ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଏ ନ୍ୟୁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କହିକି। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ପ୍ଲିଜ୍ ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ଆମର ଘରେ ଗୋଟେ ନୂଆ ଫ୍ରିଜ୍ ଅଣା ହେଇଛି, ଯେନ୍ଟା ଦୋକାନ ଲାଗି। ଦୋକାନରେ ତ ଅଲରେଡ଼ି ଫ୍ରିଜ୍ ଅଛି, କିନ୍ତୁ ଦୋକାନର ଥଣ୍ଡା ରଖବା ଲାଗି ଫ୍ରିଜ୍ଟା ହେଇଯାଉଛି ଛୋଟିଆ, ହେଥିଲାଗି ଆଜି ଗୋଟେ ନୂଆ ଫ୍ରିଜ୍ ଅଣା ହେଇଛି। ତ ହଜବେଣ୍ଡ ଏଇନେ ଫ୍ରିଜ୍କେ ଖୋଲବାରେ ଲାଗିଛନ୍, କାହିଁକି ଫ୍ରିଜ୍ଟା ଦେଖମା ଭିତରେ କେମିତି ଅଛି ବାକି ଦୋକାନରେ ସେ ଭଲସେ ନେଇ ଦେଖି ଫ୍ରିଜ୍ଟା, ହେନ୍ତିକା ଅର୍ଡ଼ର ଦେଇଥିଲେ ଆଉ ଦୋକାନକେ ଯାଇକି ଆଣି ପକାଲେ। ଏବେ ଆଣିକି ସାଙ୍ଗେ ସାଙ୍ଗେ ସେ ଖୋଲବାରେ ଲାଗିଛନ୍। ପୁଅ ମୋର୍ ସାଇଡ଼୍ରେ ବୁଲୁଛି ଆଉ ବହୁତ ଖୁସି ଅଛି ସେ। ଆଉ ଏଇଟା ହଜବେଣ୍ଡ ଖୋଲବାରେ ଲାଗିଛନ୍, କିନ୍ତୁ ଖୋଲି ନାଇଁ ହଉଛେ, କାହିଁକିନା କାନ୍ଥରେ ବାଜୁଛେ ତାର ଖୋଳଟା। ତ କହୁଛନ୍ ଯ କଇଁଚି ଆନ, କଇଁଚିରେ କାଟମା ଏଟାକେ ଆଉ ଖୋଲିକି ଦେଖମା। ଆଉ ତାର ମୁହଁ କେନ୍ ପଟେ ଅଛି ଜଣା ନାଇଁ ପଡ଼େ, ଏଇଟା ପଛ ପଟଟା। ତ ଫେନ୍ ଥରେ କିନ୍ଦରେଇକି ଦେଖୁଛନ୍। ହଁ, ଏଇଟା ଆଗ ପଟ ବୋଲିକି କହୁଥିଲେ, ଏଇଟା ଆଗ ପଟଟା ହେଇଗଲା। ଆଉ ପୁଅ ଇନେ ମୋର୍ ଥାଇକି କରୁଛେ ଡାନ୍ସ ଆଉ ମୁଁ ଭିଡ଼ିଓ କରୁଛନ୍ତି ଦେଖୁନ୍ କହିକି ଏଇଟା ହାତ ଲମ୍ବଉଥିଲା। କିଛି ଗୋଟେ ନୂଆ ସାମାନ ଆସିଲେ ଘରକେ ସେ ବହୁତ ଖୁସି ହୁଏ। ଆଉ ସେ ଖୁସିରେ ପୁରା ଏତେ ଗେଲ କରି ପକାଇବ ଯେ ତାର ମାନେ ନେଇଥାଏ। ଆଉ ତାହାକେ କିଛି ଦରକାର ଥିଲେ ବି ସେ ଗେଲ କରିକି ହାସିଲ କରିଦେସି। ଏଇଟା ଦେଖ, ପୁରା ହେଉଛି ବହୁତ ଖୁସି। ଏଇଟା କହିଲେ ଯା କଇଁଚି ଆଣିବୁ, ତ କଇଁଚି ଆଣି ଯାଇଛେ। କଇଁଚି ନେଇଦେଲା କାମ, ଫେନ୍ କହିଲେ ଯା ଚକୁ ଆଣିବୁ, ଚକୁ ଆଣିକି ଏବେ ବାପ ପୁଅ କାଟବାରେ ଲାଗିଛନ୍, ମାନେ ତାର ଠୁଙ୍ଗାଟା। ବାବୁକେ ଦେଖବାର୍ ଥିଲା କେନ୍ତିଟା, ସେ ଭାବୁଛି ମୁଇଁ ଏଥିରେ ଲୁଚକାଳି ଖେଲିମି, ମୋର୍ ସାଙ୍ଗମାନକେ ଆନିକି ବୋଇଲେ ମା ମୁଇଁ ଏଥିରେ ଲୁଚମି ବୋଲିକି ଏଇଟା କହୁଥିଲା ଆଉ ବହୁତ ଖୁସି ଥିଲା। ଟାଇମ୍ ହେଇଯାଇଥିଲା ନା ଏତେବେଲେ 2ଟା। ତ ଫାଇନାଲି ଆମେ କାଟିଦେଲି ତା ଖୋଲାଟାକେ, ପେଟିଟାକେ। ଦେଖୁନ୍, ଫ୍ରିଜ୍ଟା ହେଇଗଲା ଓପନ୍। ଆଉ ବହୁତ ସାରା ତାର ସେଫ୍ଟି, ଯେନ୍ଟାକି ଖରାପ ନାଇଁ ହୁଏ ଆଣିଲା ବେଲେ ଇଆଡ଼େ ସିଆଡ଼େ ଠେସି ହେଇକି କହିକି ବହୁତ ସାରା ତାର ସେଫ୍ଟି ଜିନିଷ୍ ଦିଆହେଇଛି, ଯେନେକି ଫ୍ରିଜ୍ଟା ଖରାପ ନାଇଁ ହୁଏ। କାଚର ଫ୍ରିଜ୍ଟା ନା, ସେଥିଲାଗି। ଏସବୁକେ ଏବେ ଖୋଲମା କହୁଛନ୍। ଆଉ ଏଇଟା ରସିରେ ବନ୍ଧା ହେଇଛି ନା, ପୁଅ କହୁଛି କଇଁଚିରେ କାଟମା ଯେ ଏଇଟା ଉପରୁ ଏକା ହିଟେଇ ହେଇଯିବା, ମାନେ ହାଲକା ହାଲକା ଅଛି ତ ଉପରକେ ଘିଚିକି ଏକା କାଟି ହେଇଯିବା କହୁଛନ୍। ଦେଖୁନ୍, ପୁରା ଫ୍ରିଜ୍ଟା ହେଇଗଲା ଖୋଲା। ଏବେ ଷ୍ଟିକର ଖୋଲିକି ଆମେ ଫ୍ରିଜ୍କେ କର୍ମା ଓପନ୍। ଫ୍ରିଜ୍ରୁ ସବୁ ଷ୍ଟିକର ମାନେ ଏଇଟା କାଟବାରେ ଲାଗିଛନ୍। ପୁଅ ମୋର୍ କରୁଛେ ଭିଡ଼ିଓ, କାହିଁକିନା ମୁଇଁ ଭିଡ଼ିଓ କରୁଛି ନା, ସେ ମୋର୍ ଡୁପ୍ଲିକେଟ୍ କରୁଛେ ଆଉ ବନଉଛେ ସେ ଭିଡ଼ିଓ। ଫ୍ରିଜ୍ଟା ଦେଖୁନ୍, ଏବେ ଖୋଲା ହେଇଗଲା ନା। ତ ସେଲ୍ଫ ମାନେ ନେଇ ନା ପେଟି, ଫ୍ରିଜ୍ ଭିତରେ ଯେନ୍ ପେଟି ଅଛି, ପେଟି ଭିତରେ ଅଛି ସବୁ ସେଲ୍ଫ। ତ ସେଲ୍ଫ ମାନକେ କ୍ଲିପ୍ ଦ୍ୱାରା ଲଗା ହେସି ଫ୍ରିଜ୍ରେ। ତ ଏଇଟା ପେଟିକେ କାଢ଼ିଦେଲେ ନା ତଲକେ ଆଉ ଫ୍ରିଜ୍ର କବାଟ ଦେଇଦେଲେ ନା ଲକ୍ କରି। ଏଥିରେ କିଛି ଚାବି ସିଷ୍ଟମ୍ ନେଇ ନା, ତଳେ ଅଛି ଲକ୍ ସିଷ୍ଟମ୍, ଯେନ୍ଟାକି ତାଲା ପକେଇକି ଫ୍ରିଜ୍ଟାକେ ଲକ୍ କରି ହେବା। ଆଉ ହେନ୍ତି ଯେନ୍ତା ଆମର ନର୍ମାଲ୍ ଫ୍ରିଜ୍ ଲୁଚକାଳି ଖେଳିଲେ ମୁଇଁ ଏଥିରେ ଲୁଚି ପାରମି କି ନାଇଁ, ମନୁ ବହୁତ ବଡ଼ ଫ୍ରିଜ୍ ବୋଲିକି ସେ କହୁଛେ। ଏଟା ଫ୍ରିଜ୍ର ସବୁ ସେଲ୍ଫ ମାନେ ଟୋଟାଲ୍ ଦେଇଛି 5ଟା ସେଲ୍ଫ। ଏଟାକେ ସବୁ କ୍ଲିପ୍ ସାହାଯ୍ୟରେ ଲଗା ହେବା। ଆଉ କନେକ୍ସନ୍ ତ ନେଇ କରାହେବ, ଏଇଟା ଘରେ ଆନିକି ରଖା ହେଇଛି, କାହିଁକିନା ଦୋକାନର ସାମାନ ଟିକେ ସାଇଡ଼୍ କରିକି ଦୋକାନକେ ଟିକେ ସଫା କରିକି ଫ୍ରିଜ୍ କରାହେବା ଦୋକାନରେ ଏଣ୍ଟ୍ରି। ତ ଏଇଟା ଘରେ ଆଣିକି ଆଗେ ରଖିଦେଇଛନ୍। ଆଉ ଘରେ ଟିକେ କନେକ୍ସନ୍ କରି ଦେଖୁଛନ୍ କେମିତି ଚାଲୁଛେ ଯେ, କାଳେ ଖରାପ ଥିଲେ ଫିରା ହେବା ନା, ସେଥିଲାଗି। ପୁରା ଲାଗି ପାଟିକି ବାପ ପୁଅ କରୁଛନ୍, ଫ୍ରିଜ୍କେ କରୁଛନ୍ ରେଡ଼ି। ବାବୁ ପୁରା କବାଟକେ, ଫ୍ରିଜ୍ର କବାଟକେ ଧରିକି ଥିଲା, ବସିଥିଲା ବେଡ଼୍ରେ। ଆଉ ଯେତେବେଲେ ଫ୍ରିଜ୍ର କବାଟକେ ଦେଇଦେଲେ, ସେ ଫ୍ରିଜ୍ର ପଛପଟେ ଯାଇକି ତ ଆଉ ଦେଖା ଦୁଖି ଚାଲିଛି। ସେ ପୁରା ମେକାନିକ୍ ଆମର ଘରର। ଯେନ୍ ଜିନିଷଟା ଦେଖିଲା ତାହାକେ ଭାଙ୍ଗି ରୁଜିକି କରବାର୍ ଲାଗି ସେ ବହୁତ ଚେଷ୍ଟା କରସି। ଆଉ ସବୁ ଦେଖୁଛି, ଏଇଟା ଇନେ ଲାଗ୍ବା, ସେନେ ଲାଗ୍ବା। ତୁମେ କିଛି ନେଇ କହବାର୍ ଆଗରୁ, ସେ ନେଇ ଦେଖବାର୍ ଆଗରୁ ସବୁ ଜାଣି ଯାଏସି ଯେ କେନେ କେନ୍ଟା ଲାଗ୍ସି। ଆଉ ସେଇଟା ତାର୍ ବାବାକେ ବତଉଛେ, ଏଇଟା ଏମିତିକି ଲାଗ୍ବା କହିକି। ଆଉ ସେ ପଛଆଡ଼େ ଦେଖିଦେଇଛି ତ ପଛଆଡ଼େ କାଣା ଲାଗ୍ବା କି ନାଇଁ ବୋଲିକି। ଆଉ ଏଇନେ ହଜବେଣ୍ଡ ମାନେ ଲଗଉଛନ୍ ସେଲ୍ଫ, ମାନେ ଫ୍ରିଜ୍ର ସେଲ୍ଫ ଲଗଉଛନ୍, ଯେନ୍ଟା କ୍ଲିପ୍ ସାହାଯ୍ୟରେ ଲାଗେ। ମୁଇଁ ପାଖରେ ଥାଇକି କରୁଛେଁ ଭିଡ଼ିଓ, କାହିଁକିନା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ତ ସେୟାର କରବାର ଅଛି। ନିହାତି ଭାବରେ ଆମର ଏଇ ଭିଡ଼ିଓଟାକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେଁ। ଆଉ ପ୍ଲିଜ୍ ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଷ୍ଟରେ ବାପ ପୁଅ ହେଇଗଲେ କିଛି ଫଟୋ।